ସକାଳ ଜଳଖିଆଠୁ ସନ୍ଧ୍ୟାର ଚଟପଟା ଖାଦ୍ୟ, ଛକ ଛକରେ ଦୋକାନ ଆଗରେ ଗ୍ରାହକଙ୍କ ଭିଡ଼। ଷ୍ଟ୍ରିଟ୍ ଫୁଡ୍ ପାଇଁ ପ୍ରସିଦ୍ଧ ବ୍ରହ୍ମପୁର ସହରରେ ମିଳିଥାଏ ଭଳିକି ଭଳି ଖାଇବା। ଗ୍ରାହକମାନେ ସ୍ୱାଦରେ ଏତେ ମଜି ଯାଇଥାନ୍ତି ଯେ ସ୍ୱଚ୍ଛତା ଏବଂ ମାନ ଉପରେ କେବେ ଧ୍ୟାନ ଦେଇନଥାନ୍ତି। ମାତ୍ର ଏବେ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଏହି ଖାଦ୍ୟକୁ କିପରି ସ୍ୱଚ୍ଛ, ସୁରକ୍ଷିତ ଓ ଗୁଣାତ୍ମକ ଭାବେ ପ୍ରସ୍ତୁତ କରାଯିବ ତା ଉପରେ ଧ୍ୟାନ ଦେଉଛି ବିଇଏମ୍ସି। ଏନେଇ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରମାନଙ୍କୁ ମହାନଗର ନିଗମ ପକ୍ଷରୁ ସଚେତନ କରାଯାଇଛି।
ସବୁବେଳେ ସବୁ ହୋଟେଲ ବାଲା ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ ବାଉଣ୍ଡ। ଦ୍ୱିତୀୟରେ ଆପଣ କହିବେ ତରକାରୀ ଆପଣଙ୍କର ସେତିକି ହାଇ ବଏଲ୍ଡ ହେଲା ଏକା ତରକାରୀ ହେଇପାରିବ, ହାଇ ବଏଲ୍ଡ ହେଇପାରିଲା ଏକା ସାମ୍ଭାରି ହେଇପାରିବ। ଛୋଟ ଛୋଟ ଯେଉଁମାନେ ନାଳ ଉପରେ କରୁଛନ୍ତି ସେ ଜାଗା ତ ସେମାନେ ମଧ୍ୟ କରିପାରିବେନି। ଆଉ ନହେଲେ ଓଭରଅଲ୍ ଯେତିକି ମିଡ଼ିଲ୍ କ୍ଲାସ୍ ହୋଟେଲ ଅଛି ସେମାନେ ସମସ୍ତେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଖଲିପତ୍ରରେ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ଗ୍ଲୋଭ୍ ମାସ୍କଟା ଆହୁରି ଆଡ଼ିକ୍ସନ୍ ହେଇନାହାନ୍ତି, ସେଇଟା ମଧ୍ୟ ହେଇଗଲେ ଭଲ ମଧ୍ୟ।
ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ ଷ୍ଟ୍ରିଟ୍ ଭେଣ୍ଡରଙ୍କ ଜୀବିକାର ଉନ୍ନତି ସହ ସହରବାସୀଙ୍କୁ ସୁରକ୍ଷିତ ଓ ସ୍ୱଚ୍ଛ ଖାଦ୍ୟ ଯୋଗାଇବା ଉପରେ ଦିଆଯାଇଛି ଗୁରୁତ୍ୱ। ଖାଦ୍ୟ ସୁରକ୍ଷା ଓ ସ୍ୱଚ୍ଛତା କିଟ୍ ସହ ପ୍ରଶିକ୍ଷଣ ପ୍ରମାଣପତ୍ର ମଧ୍ୟ ବ୍ୟବସାୟୀଙ୍କୁ ପ୍ରଦାନ କରାଯାଇଛି।
ବ୍ରହ୍ମପୁର ମହାନଗର ନିଗମ ଆଣ୍ଡ FSSAI ତରଫରୁ ଆମେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କଲୁ। ଏଇଟା ମେନଲି ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ଅଛି। ସେମାନଙ୍କୁ ଆଜି ଟ୍ରେନିଂ ଦିଆଯିବା କି କେମିତି ସେମାନେ ସେଫ୍ଟି ଅର୍ ହାଇଜିନ୍ ଷ୍ଟାଣ୍ଡାର୍ଡସ୍ ମେଣ୍ଟେନ୍ କରିବେ। ସେମାନଙ୍କୁ ଆଜି ଡେମନଷ୍ଟ୍ରେସନ୍ ବି ଆମେ କଲୁ କି ଯେମିତି ହେୟାର ନେଟ୍, ଆପ୍ରନ୍, ଗ୍ଲୋଭ୍ସ ଏସବୁ ବେସିକ୍ ଜିନିଷ ୟୁଜ୍ କରିବାର ଅଛି। ଏସବୁ ୟୁଜ୍ କଲେ ତ ଷ୍ଟ୍ରିଟ୍ ଭେଣ୍ଡର ଉପରେ ଲୋକମାନଙ୍କୁ ବି କନଫିଡେନ୍ସ ବଢ଼ିବ।
କର୍ମଶାଳାର ମୂଳ ଅର୍ଥ ସହିତ ସୁଷମ ଖାଦ୍ୟ, ସ୍ୱାସ୍ଥ୍ୟକର ଖାଦ୍ୟ ସହିତ କ୍ଲିନ୍ ରହିବା ଆଉ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଯେଉଁ ବେନିଫିଟ୍ ଅଛି 15,000, 25,000, 50,000 ସହିତ ଏ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକ କେମିତି ସାମିଲ ହେବେ ତା ଉପରେ ବି ଆଲୋଚନା ହେଲା।
ପ୍ରଶିକ୍ଷଣ ପରେ ବ୍ୟବସାୟୀମାନେ ଉନ୍ନତମାନର ଖାଦ୍ୟ ପରିବେଷଣ କରିବା ସହ ଖାଦ୍ୟର ଗୁଣବତ୍ତା ଓ ସ୍ୱଚ୍ଛତା ପ୍ରତି ଅଧିକ ସଚେତନ ରହିବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।